ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ମାନିନୀ ରୂପରେ ଦେଖି ଆସୁଥିଲେ ଆଉ ବହୁତ ସାରା ଭଲ ପାଇବା ଦେଉଥିଲେ। ଆପଣମାନଙ୍କର ସେଇ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମାନିନୀ ଆଜି ପୁଣି ଥରେ ମାନି ହେଇକି ଆସିଛି। ସୋ କେମିତି ମାନି ହେଇକି ଆସିଛି, ଆପଣମାନେ ତ ପ୍ରୋମୋ ଜି ସାର୍ଥକରେ ଅଲରେଡ଼ି ଦେଖି ସାରିଥିବେ। ପ୍ରୋମୋରେ ଏଜେ ଆଉ ମୋର ମାନେ ପ୍ରେମ କାହାଣୀ ଅଧୁରା ରହିଯାଉଛି। ମାନେ ଭଗବାନ କୁହନ୍ତି ନା, ଯଦି ଭଲ ପାଇବା ସତ ହେଇଥାଏ, ମାନେ ପୁରା ହୃଦୟରୁ ହେଇଥାଏ, ତାହେଲେ ସେ ଭଲ ପାଇବାଟା ସାତ ଜନ୍ମ କ'ଣ, ଜନ୍ମ ଜନ୍ମ ପାଇଁ ରହିଯାଏ। ସୋ ଆମେ ପୁଣି ଥରେ ପୁନର୍ଜନ୍ମ ନେଉଛୁ ଆଉ ଏଜେର ମୋର ପୁଣି ଥରେ ମିଳନ ହେବ କି ନାହିଁ, ସେଇଟା ତ ଆପଣମାନେ ଦେଖିବେ। ଆଉ ମୁଁ ମାନି ବିଷୟରେ କହିବି, ମାନି ଗୋଟେ ଗ୍ରାଜୁଏଟ୍ ଝିଅ, ଯାହାର କି ସ୍ୱପ୍ନ ଅଛି ସିଏ ମାନେ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ହେବ, ଯେମିତିକି ମାନିନୀର ବି ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନ ବି ତାର କେଉଁଠି ନା କେଉଁଠି ଅଧା ରହିଯାଇଥିଲା। ସୋ ମାନି ତାକୁ ପୂରଣ କରିବାକୁ ଚାହୁଁଛି ଆଉ ସିଏ ଷ୍ଟାର୍ଟ କରୁଛି ଗୋଟେ ଛୋଟ ମାନେ ଏମିତି ଯେଉଁ ଥିଏଟର ଆକ୍ଟିଂ କରନ୍ତି, ସେମିତି ମୁଁ ଗୋଟେ ରାଜବାଟୀରେ ଆକ୍ଟିଂ କରୁଛି, ଯେଉଁଟାକି ମୁଁ ନାଟକର ରାଧା। ସେଇଟା ବି ଆପଣମାନେ ପ୍ରୋମୋରେ ଦେଖିସାରିଛନ୍ତି। ସୋ ଜଣା ନାହିଁ ଆଗକୁ କ'ଣ ହେବ, ସେଇଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ତୁ ଖରା ମୁଁ ଛାଇ, ସୋମବାର ଶନିବାର ରାତି 8:30ରେ। ଆମେମାନେ କେମିତି ଏଜେର ମୋର ପୁଣି ଥରେ ମିଶୁଛୁ କି ନାହିଁ, ଆମ ପ୍ରେମ କାହାଣୀ ପୁଣି ଥରେ କେତେ ବାଟ ଯାଉଛି, ସୋ ସେଥିପାଇଁ ଆପଣମାନଙ୍କୁ ଆମ ସହିତ ରହିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ଆଉ ଆପଣମାନଙ୍କର ଏମିତି ଆଶୀର୍ବାଦ ଆମ ଉପରେ ରଖିବାକୁ ପଡ଼ିବ। Thank you.
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲି ବଂଶିକା। ଯେମିତି ଆପଣମାନେ ୟା ପୂର୍ବରୁ ମୋ ମାମାଙ୍କୁ ମାନେ ପ୍ରିୟାଙ୍କୁ ଭଲ ପାଇବା ଦେଉଥିଲେ, ସେମିତି ଏବେ ତାଙ୍କ ଝିଅ ମାନେ ବଂଶିକାକୁ ବି ଭଲ ପାଇବା ଦେବେ। ଏକା ମୋତେ ନୁହଁ, ଆମ ଏଣ୍ଟାୟାର ସୁନା ଝିଅ ଟିମ୍କୁ ଭଲ ପାଇବା ଦରକାର। ଆମ ସହିତ କିଛି ନୂଆ କଳାକାର ଯୋଡ଼ି ହେଇଛନ୍ତି, ଯେମିତି ଆପଣମାନେ ପ୍ରୋମୋରେ ଅଲରେଡ଼ି ସମ୍ଭବକୁ ଦେଖିସାରିଛନ୍ତି। ସିଏ ଯେମିତି ଆପଣମାନେ ମୋ ମାମା ବାବାଙ୍କ ଯୋଡ଼ିକୁ ହିଟ୍ କରେଇଥିଲେ, ନମ୍ବର 1 ଯୋଡ଼ି କରେଇଥିଲେ, ସେମିତି ଠିକ୍ ଏବେ ସମ୍ଭବ ଆଉ ବଂଶିକାଙ୍କ ଯୋଡ଼ିକୁ ବି ଆପଣମାନେ ଭଲ ପାଇବା ଦେବେ, ଯାହାଫଳରେ ତାଙ୍କ ଯୋଡ଼ି ବି ନମ୍ବର 1 ଯୋଡ଼ି ହେବ। ଏମିତିରେ ବି ତ ସମସ୍ତେ ଜାଣିଛନ୍ତି, ସୁନା ଝିଅକୁ ଆରମ୍ଭ ଦିନରୁ ବହୁତ ସାରା ଭଲ ପାଇବା ମିଳିଛି। ଆଶା କରିବି ଆମର ଯେଉଁ ନୂଆ କାହାଣୀ ଆସୁଛି, ନୂଆ ପିଢ଼ି ଆସୁଛି ଏଇ ଡିସେମ୍ବର 16 ତାରିଖରୁ, ଆପଣମାନେ ତାକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ।